ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆସନ୍ତୁ ଜାଣିବା ଆଜିଠାରୁ ଏହି ଚାରୋଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ସେହି ଚାରୋଟି ରାଶିର ବିଷୟରେ ଆସନ୍ତୁ ଜାଣିବା। ପ୍ରଥମେ ରହୁଛନ୍ତି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିଠାରୁ ତାଙ୍କ ଭାଗ୍ୟ ବଦଳି ଉଠିବ ଏବଂ ସେମାନେ ଯେଉଁ ସମସ୍ୟା ଦେଇ ଗତି କରୁଥିବେ, ଆଜିଠାରୁ ସେମାନେ ଅଧିକ ଉନ୍ନତି ହେବା ସହିତ ପାଠ ପଢ଼ାରେ ମଧ୍ୟ ଅଧିକ ଉନ୍ନତି ହେବ ଏବଂ ଯଦି ବ୍ୟବସାୟ ହେଉନଥିବ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତି ହେବେ ଏବଂ ଯଦି ପାରିବାରିକ କଳହ ଲାଗୁଥିବ ମଧ୍ୟ ସେଇ କଳହ ମଧ୍ୟ ଦୂର ହେବ ଏବଂ ସମସ୍ତ ସମସ୍ୟାର ସମାଧାନ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିଠାରୁ ବହୁତ ଭଲ କଟିବ ଏବଂ ସମସ୍ତ ସମସ୍ୟା ମଧ୍ୟ ସମାଧାନ ହେଇଯିବ ଏବଂ ପୂର୍ବରୁ ଲାଗି ରହିଥିବା ବାଦ ବିବାଦ ଏବଂ କେସ୍ ମଧ୍ୟ ସମାଧାନ ହେଇଯିବ। ଯଦି ପିଲାମାନେ ପାଠପଢ଼ା ପ୍ରତି ମନ ଦେଉନଥିବେ, ପାଠପଢ଼ା ପ୍ରତି ମଧ୍ୟ ମନ ଦେବେ ଏବଂ ଯଦି ଆପଣ କାହା ସହିତ ବାରମ୍ବାର ଝଗଡ଼ା ହେଉଥିଲେ ମଧ୍ୟ ଆଜିଠାରୁ ଆପଣଙ୍କର ଦିନଟି ବହୁତ ଭଲରେ କଟିବ ଏବଂ ବ୍ୟବସାୟ ହେଉନଥିଲେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଅଧିକ ଉନ୍ନତି ହେବ। ଯଦି ପତି ପତ୍ନୀଙ୍କ ମଧ୍ୟରେ ବାରମ୍ବାର ମନୋମାଳିନ୍ୟ ଦେଖା ଦେଉଥାଏ, ମନୋମାଳିନ୍ୟ ଦେଖାଦେବ ନାହିଁ ଏବଂ ଯଦି ଆପଣଙ୍କ ଶରୀର ବାରମ୍ବାର ଖରାପ ହେଉଥାଏ ଏବଂ ଦେହ ଖରାପ ହେଉଥାଏ, ଆଜିଠାରୁ ଆପଣ ଦେହ ମନ ସବୁ ଭଲ ରହିବ। ତୃତୀୟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିଠୁ ବହୁତ ଭଲ ଦିନ ଆରମ୍ଭ ହେବାକୁ ଯାଉଅଛି ଏବଂ ତୁଳା ରାଶିର ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟଟି ହେଉନଥିବ ମଧ୍ୟ ଆଜିଠାରୁ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟଟି ଅତି ସହଜରେ ହାସଲ କରିନେବେ। ଏବଂ ଯଦି ଆପଣ କୌଣସି ନୂତନ କାର୍ଯ୍ୟଟି ଆରମ୍ଭ କରୁଛନ୍ତି, କିଛି ସଫଳ ହେଉନାହାନ୍ତି, ସେଇ କାର୍ଯ୍ୟରେ ଆଜି ଆପଣ ଆଜିଠାରୁ ଆପଣ ଆଜି ପୂର୍ଣ୍ଣ ମାତ୍ରାରେ ସଫଳ ହେବେ। ଏବଂ ଯଦି ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଯଦି ଆପଣଙ୍କର ଉନ୍ନତି ହେଉନାହିଁ, ଆଜିଠାରୁ ଆପଣଙ୍କର ଅଧିକ ଉନ୍ନତି ହେବା ସହିତ ପାଠପଢ଼ାରେ ମନ ଦେବେ ଏବଂ ପରିବାର ସହ ଯଦି ମନୋମାଳିନ୍ୟ ଦେଖାଦେଇଥାଏ, ସେ ମନୋମାଳିନ୍ୟ ମଧ୍ୟ ଦୂରେଇ ଯିବ। ଆପଣଙ୍କର ଆଜିଠାରୁ ବହୁତ ଭଲରେ କଟିବ। ଚତୁର୍ଥ ରାଶି ହେଉଛନ୍ତି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିଠାରୁ ଦିନଟି ବହୁତ ଭଲରେ କଟିବ ଏବଂ ଆଜିଠାରୁ ଦିନମାନ ଅତି ଉତ୍ତମ ରହିବ। ଆଜିଠାରୁ ଆପଣ ଯେକୌଣସି କାର୍ଯ୍ୟଟି ମଧ୍ୟ କରିବେ, ସମସ୍ତ କାର୍ଯ୍ୟରେ ସଫଳ ହେବେ। ଯଦି ଆପଣଙ୍କର ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳୁନଥାଏ, ଆପଣଙ୍କୁ ପଦୋନ୍ନତି ମିଳିବ ଏବଂ କର୍ମକ୍ଷେତ୍ରରେ ଯଦି ଆପଣଙ୍କୁ ହଇରାଣ ହେବାକୁ ପଡ଼ୁଥାଏ, ଆଉ ଆପଣଙ୍କୁ ହଇରାଣ ହେବା ପାଇଁ ପଡ଼ିବ ନାହିଁ। ଏବଂ ଯଦି ଆପଣଙ୍କର ବାଦ ବିବାଦ ବାରମ୍ବାର ଲାଗି ରହୁଛି, ଆଜିଠାରୁ ବାଦ ବିବାଦ ଧୀରେ ଧୀରେ କମିବ। ଏବଂ ଯଦି ମନ ଆପଣଙ୍କର ବିଚଳିତ ରହୁଛି ଏବଂ ଯଦି ଅଶାନ୍ତି ମନ ରହୁଛି, ମନ ମଧ୍ୟ ସ୍ଥିର ରହିବ। ଏବଂ ପୂର୍ବରୁ ଯେକୌଣସି କାର୍ଯ୍ୟଟି ହେଉନଥିବ ମଧ୍ୟ ସେ କାର୍ଯ୍ୟଟି ଆଜିଠାରୁ ଆରମ୍ଭ କଲେ ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଏବଂ ଯଦି ଆପଣ ବାରମ୍ବାର ଚେଷ୍ଟା କରୁଛନ୍ତି ନୂତନ ଜିନିଷ କିଛି କାର୍ଯ୍ୟ କରିବା ପାଇଁ, ଯଦି ସଫଳ ହେଉନାହାନ୍ତି, ଆଜିଠାରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଏବଂ ଯଦି ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଉଥାଏ, ଧୀରେ ଧୀରେ ଆଜିଠାରୁ ସୁଧାର ଆସିବ ଏବଂ ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ। ଏବଂ ଯଦି ଆପଣ ପିଲାମାନଙ୍କ ପାଇଁ ଚିନ୍ତିତ ରହୁଥିବେ, ଆଜିଠାରୁ ଆପଣଙ୍କ ପାଖକୁ ସେ ଚିନ୍ତା ମଧ୍ୟ ଦୂରେଇ ଯିବ। ଆଜିଠାରୁ ଏହି ଚାରୋଟି ରାଶି ବ୍ୟକ୍ତିମାନଙ୍କ ପାଇଁ ଅତି ଭଲରେ କଟିବ। ସେ ରାଶି ସବୁ ହେଉଛନ୍ତି ବୃଷ, ମିଥୁନ, ତୁଳା, ମକର। ଏହି ଚାରୋଟି ରାଶି ଭାଗ୍ୟଶାଳୀ ରାଶି। ଦଶହରାଠୁ ତାଙ୍କ ଭାଗ୍ୟ ବଦଳିବା ପାଇଁ ଯାଉଛି ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏମାନେ ସମସ୍ତେ ଉନ୍ନତି ହେବା ସହିତ ସମସ୍ତ କ୍ଷେତ୍ରରେ ସଫଳ ହେବେ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।